ଲିଆନା, ମନ ଖୁସି ହେଲା ତୋର?
Hello friends, welcome back to my channel Liana with Mama Daily Vlogs। ତ ଏଇ ଭିଡ଼ିଓଟା ଆପଣମାନେ ଯେଉଁଟା ଦେଖୁଛନ୍ତି, ଆମେ ସଣ୍ଡେ ଦିନ ଯେଉଁଟା ବୁଲି ଯାଇଥିଲୁ, ତାର ଭିଡ଼ିଓଟା କଣ୍ଟିନ୍ୟୁ।
ଧର, ଚାଲ। ଅଟା ଥିଲା ତ।
ତ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ଧର ଧର ମାମା, ନବୁନି ଏଇଟା? କୋଉଟା ନବ ତୁ? ସେଇଟା ଧର ଯା। ଝିଅ ପାଇଁ ଗୋଟେ ସ୍କୋୟାର ବାଲା କପି ନବା।
ତ ଏଇଠି ଦେଖନ୍ତୁ, ଝିଅ ଟଲି ଧରିକି ଯାଉଛି, କ'ଣ କ'ଣ ସବୁ ସପିଂ କରିବ। ସିଏ ମୋବାଇଲରେ ଏସବୁ ଜିନିଷ ଦେଖୁଛି, ତ ତାକୁ ବି ଗୋଟେ ଇଣ୍ଟରେଷ୍ଟ ଲାଗୁଛି କରିବା ପାଇଁ। ତ ଆମେ ତାକୁ ଧରେଇ ଦେଇଛୁ କି ଧର, କେମିତି କ'ଣ ସପିଂ କରିବ ଆଉ ତୋତେ ଯାହା ନେବାର ଅଛି ନେ। ତ ଆପଣମାନେ ଦେଖନ୍ତୁ ସିଏ କ'ଣ କ'ଣ ସବୁ କିଣୁଛି। ତ ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍। ଆଉ ଛୋଟ ଛୁଆମାନଙ୍କୁ ବି ଏମିତି ମାନେ ଶିଖେଇବା କଥା କି କ'ଣ କ'ଣ ସପିଂ କରିବା କଥା, କ'ଣ ନାହିଁ। ତ ଦେଖନ୍ତୁ ଆପଣମାନେ ଭିଡ଼ିଓଟିକୁ।
ଚାଲ। ହଁ, ତାହେଲେ ନେଇଯାଅ ଲଡୁ ଆସିବେ। କୋଉ ପାମ୍ପଡ଼ଟା ନେବ ଦେଖିଲ? ଏଇଟା।
ଏଇଟା ଏଇଠି ଦେଖିଲୁ।
ଘିଅ ଥିଲା, ଧୂପକାଠି, ଘିଅ, ଧୂପକାଠି, ଧୂପକାଠି, ଧୂପକାଠି। ମା କହୁଥିଲେ ନାହିଁ ବୋଲି। ଯୋଉଟା ବାସ୍ନା ବାଲା ଦେଖିକି ନବ।
ତ ଏଇଠି ଦେଖନ୍ତୁ, ମୋର କିଛି ମସଲା ନେବାର ଥିଲା ଘର ପାଇଁ। ତ ଯେମିତି ହଳଦୀ, ଜିରା ଗୁଣ୍ଡ ଏସବୁ ସରିଯାଇଥିଲା। ତ ମୁଁ ଏଇଠି ମୋର ନେଉଛି ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସାମ୍ବର ମସଲା। ତ ଯାହା ଯାହା ବି ମୋର ମସଲା ସବୁ ସରିଯାଇଥିଲା, ସେଇଟା ସବୁ ମୁଁ କିଣୁଛି। ତ ଦେଖନ୍ତୁ ଭିଡ଼ିଓକୁ କେମିତି ଲାଗୁଛି। ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତ ଆପଣମାନଙ୍କୁ ଭିଡ଼ିଓ ନିହାତି ଭଲ ଲାଗିବ। ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଭିଡ଼ିଓ ଲାଇକ୍ କରିବା ପାଇଁ ଭୁଲନ୍ତୁନି, ଲାଇକ୍ଟେ କରନ୍ତୁ। ତ ଆଉ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ତ ଆମର ଚ୍ୟାନେଲ୍ ବି ଗ୍ରୋ କରିବ ଆଉ ମୋତେ ଭିଡ଼ିଓ ବନେଇବା ପାଇଁ ଡେଲି ଡେଲି ଇଣ୍ଟରେଷ୍ଟ ହେବ। ତ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣାଇବେ।
ଲିଆନା, ତୁ କ'ଣ କରୁଛୁ? କ'ଣ ମଦତ କରୁଛୁ? ହୁଁ, ଏଇ କପି ନେ, ତ କପି ନେ ଯା, ଦେଇଦେବୁ, ପାପାଙ୍କୁ ଦେଇଦେବୁ।
मुझे कलर दो।
ହୁଁ।
कलर। मम्मा, कैसे कर सकते हैं? ये वाले लड़का होता है। मम्मा, मुझे मैं भी कर सकता हाँ।
ହଁ, ମୁଁ ସେଇଟା କରୁଛି, କୋଲଗେଟ୍, କୋଲଗେଟ୍।
କୋଲଗେଟ୍ କୋଉଟା?
ଯୋଉଟା ଆଣିଥିଲେ ବ୍ଲୁ କଲର୍ର କୋଲଗେଟ୍ଟା। ନାଇଁ ନାଇଁ, କୋଲଗେଟ୍ ନାଇଁ, ପେପ୍ସୋଡେଣ୍ଟ। କ'ଣ କରୁଛି ସେଠି ଯାଇକି?
बेबी। नाम होता है। Mummy, mummy.
Baby का नाम क्या होता है?
ये हाँ।
ତ ଏଇଠି ଆମର ସପିଂ ସରିଗଲା। ଆଉ ଝିଅ ସେଇ ମାର୍ଟ ସାମ୍ନାରେ ଥିଲା କି ଏଇଟା ଗୋଟେ ଖେଳଣା ଦୋକାନଟେ, ତ ଏଇଠିକି ସେ ଆସିବା ପାଇଁ ଜିଦି କଲା। ତ କ'ଣ ଗୋଟେ ଖେଳନା କିଣିବ କହିକି, ତ ତାକୁ ଆମେ ଏଠିକି ନେଇ ଆସିଛୁ। ଆଉ ସେ କ'ଣ କ'ଣ ସବୁ ବାଛୁଛି ଆଉ କିଣୁଛି, ଆପଣମାନେ ଦେଖନ୍ତୁ।
କ'ଣ ଦରକାର ଝିଅ?
मुझे ये नहीं चाहिए।
ଆନିମଲ୍ସ ଚାହିଏ?
ଫ୍ରୁଟ୍ସ ନେ ନା, ଫ୍ରୁଟ୍ସ ଖାଲି।
ଏଇ ଫ୍ରୁଟ୍ସ ଅଛି ଘରେ ଆମର, କ'ଣ କରିବୁ? ଫ୍ରୁଟ୍ସ ମେଞ୍ଚେ ଅଛି।
ଯେତେ ନବୁ।
ହଁ, ଆନିମଲ୍ସ ପଛେ ନେ, ଏଇ ଫ୍ରୁଟ୍ସ ନେ।
ଆନିମଲ୍ସ ତ ନେଇଥିଲ କିଛି?
ଆନିମଲ୍ସ ତ ଥିଲା ସବୁ, କ'ଣ ନାହିଁ ତାର, ସବୁ ଅଛି।
ये
ସେଇଟା ବି ଅଛି।
ଏଇଠି ଦେଖିଲୁ, ଏଇଠି ଦେଖିଲୁ।
ये
ଇଏ ଦେଖ, ଇଏ ଦେଖ ନା, ଏଇ ଏପଟେ ଦେଖ।
ସେଇଟା ନେ, ସେଇଟା ନେ, ପିଙ୍ଗ ପଙ୍ଗ।
ଏଇଟା ବଢିଆ, ଏଇଟା ଦେଖ, ଆବାଜ ହଉଛି। ଆର ଗୋଟେ ତ ବ୍ଲକ୍ ଗୁରାକ ତ
ଏଇ ବ୍ଲକଟା ତ ନେଇଛି। ଆଉ କ'ଣ ନେବୁ? ଏଇଠି ଦେଖ, ବାଥ୍ ଟପ୍ ନେ। ଏଇଟା ବାଥ୍ କଲାବେଳେ ଗାଧେଇବୁ, ଏଇଟା ନେ। ଏଇଟା ବାଥ୍ ସାବୁନ ଅଛି, ତେଲ ଅଛି, ହ୍ୟାଣ୍ଡ ୱାଶ୍ ଅଛି। ଏଇଟା ନେ, ଏଇଟା ନେବୁ? ତାକୁ ସେଇଟା ଦରକାର। ନାଇଁ, ଡକ୍ଟର ଅଛି।
ଡକ୍ଟର ଅଛି, ଡକ୍ଟର ଥାଉ, ମେକଅପ୍ ନବା।
नहीं, हाँ, मैं
ଦେଖେଇଲେ ତାକୁ।
ଡକ୍ଟର ଅଛି।
ଡକ୍ଟର ତୋର ଅଛି ଘରେ।
ଡକ୍ଟରଟା ଅଛି ପରା, କ'ଣ କରିବ ଆଉ?
ଡକ୍ଟର ଅଛି।
ଲିଆନା, ମନ ଖୁସି ହେଲା ତୋର? ହଁ, ହାପି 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 ଫେସ୍ ଟିକେ କରିଦେ। ହାପି ଫେସ୍ ଥରେ ପରା, ହାପି ଫେସ୍, ହାପି ଫେସ୍ ଦେଖା ମତେ ଦେଖେଇକି।
ଆଜି କିଣିଥା, ଫେର ଯାଇକି କିଣୁଥିବୁ ପରେ।
ଡକ୍ଟର ସେଟ୍ ଦେଖା। ଏମିତି ଦେଖା।
ଅଜା ଘରକୁ ଗଲେ କିଣୁଥିବୁ।
Happy face.
ଆଜା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ଅତି ମାମା ଡେଲି ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ, 14 ଫେବୃଆରୀ। ତ ଆପଣମାନେ ଭ୍ୟାଲେଣ୍ଟାଇନ୍ସ ଡେ ମନାଉଛନ୍ତି କି ନାହିଁ? ତ ଆପଣମାନଙ୍କ ଭ୍ୟାଲେଣ୍ଟାଇନ୍ ଆପଣମାନଙ୍କୁ କିଛି ଗିଫ୍ଟ ଦେଇଛନ୍ତି କି ନାହିଁ? ତ ସେଇଟା ମୋତେ କମେଣ୍ଟରେ ନିହାତି କହିବେ। ଆଉ ଆମର କ'ଣ ଅଛି ତ ସେଇଟା ମୁଁ ଜାଣିନି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ତ ଆପଣମାନଙ୍କୁ ଜଣାପଡ଼ିବ ଆମେ କେମିତି କ'ଣ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କଲୁ। ତ ଆମର କେଉଁଥର କିଛି ସେଲିବ୍ରେଟ୍ ହୁଏନି, ସେମିତି ଖାଲି ଚକୋଲେଟ୍ ମାନେ ଟେଡ଼ି ଫେଡ଼ି ଏମିତି ତ ଦେଇଦିଅନ୍ତି ଗୋଟେ। ତ ଏଇଥର ଦେଖିବା କ'ଣ ଦେଉଛନ୍ତି। ତ ଆଉ ମୁଁ ୟାଙ୍କ ପାଇଁ କିଛି ବି ଗିଫ୍ଟ ଫିଫ୍ଟ ଆଣିନି। ତ ମୁଁ ଭାବୁଛି ଆଜି ଗୋଟେ ୟାଙ୍କ ପାଇଁ କେକ୍ ବନେଇଦେବି। ୟାଙ୍କୁ ଚକୋଲେଟ୍, କେକ୍ ଏଇସବୁ ବହୁତ ପସନ୍ଦ, ତ ଭାବୁଛି ଗୋଟେ କେକ୍ ହିଁ ବନେଇଦେବି। ତ ଚାଲନ୍ତୁ, ମୁଁ ଆଜି ଭାବୁଛି ଭ୍ୟାନିଲା କେକ୍ ବନେଇବି। ତ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ ଭିଡ଼ିଓ। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ହିଁ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ତ ସମସ୍ତଙ୍କୁ ହାପି ଭାଲେଣ୍ଟାଇନ୍ସ ଡେ। ତ ଚାଲନ୍ତୁ ମୋ ସହିତ କେକ୍ ବନେଇବା। ଆସନ୍ତୁ ଯିବା କେକ୍ ବନେଇବା। କେମିତି କ'ଣ ମୁଁ ଇଜିରେ ବନଉଛି କେକ୍, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗୁଛି ତ ନିହାତି ଭାବରେ ଗୋଟେ ଲାଇକ୍ଟେ କରିବେ। ତ ଚାଲନ୍ତୁ ଯିବା କେକ୍ ବନେଇବା। ତ ଏଇଠି ମୁଁ ଆସିଗଲି କେକ୍ ବନେଇବା ପାଇଁ। ତ ମୁଁ ଏଇଠି ଭ୍ୟାନିଲା କେକ୍ ବନେଇବି ଆଉ ସେଇଟା ସୁଜି ଆଉ ମଇଦାର ବନେଇବି। ତ ଦେଖନ୍ତୁ ମୁଁ ଏଇଠି କେମିତି କ'ଣ ବନଉଛି ଆଉ ବହୁତ ସହଜ ଉପାୟରେ ବନଉଛି। ତ ଏଇଠି ମୁଁ ଅଧା ଗିନାରୁ ଟିକେ ଉପରକୁ ନେଇଗଲି ଦହି। ତ ଦହିକୁ ଭଲସେ ମିକ୍ସ କରିଦେଲି ଆଉ ଏବେ ନେଇଯାଉଛି ତେଲ। ତ ଆଜି ମଙ୍ଗଳବାର ଯେହେତୁ ମୁଁ ବିନା ପିଆଜ ରସୁଣ ଖାଇବି, ତ ସେଥିପାଇଁ ଟିକେ ଭଲ ତେଲ ନେଇଯାଉଛି। ତ ଏଇଠି ରିଫାଇନ୍ ଅଏଲ୍ ନେଇଯାଇଛି ମୁଁ। ତ ଆପଣମାନେ ବି ରିଫାଇନ୍ ଅଏଲ୍ ନେଇପାରିବେ। ତ ରିଫାଇନ୍ ଅଏଲ୍ ନିଆଯାଏ କ'ଣ ପାଇଁ ନା ଏଇଟା ଆଉ ସୋରିଷ ତେଲ ତ ଏଥିରେ ଭଲ ଲାଗିବନି ଟେଷ୍ଟ। ତ ଏଠି ମୁଁ ରିଫାଇନ୍ ତେଲ ନେଇଯାଇଛି। ତ ରିଫାଇନ୍ ତେଲ ଆଉ ଦହିକୁ ଭଲସେ ମିକ୍ସ କରିନେଉଛି। ତ ଏଇଟା ମିକ୍ସ ହେଇସାରିଲା ପରେ ଆମେ ଏଥିରେ ଦେଇଦେବା ଚିନି। ତ ଏଥିରେ ମୁଁ ପାଉଡ଼ର ସୁଗାର ନେଇଯାଉଛି, ମୋର ପାଉଡ଼ର ସୁଗାର ଥିଲା। ଯଦି ଆପଣମାନଙ୍କର ପାଉଡ଼ର ସୁଗାର ନଥିବ ତ ଆପଣମାନେ ଚିନିକୁ ମାପିକି ଗୋଟେ ଗିନା ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଏଥିରେ ମୁଁ 2 ଗିନା ଯେହେତୁ ବନାଉଛି, ଗୋଟେ ଗିନା ଚିନି ନେଇଛି। ତ ଆପଣମାନେ ସେଇ ଅନୁସାରେ ମାପରେ କରିବେ। ତ ଏଠି ଚିନିକୁ ମୁଁ ଭଲସେ ମିକ୍ସ କରିନେବି। ତ ଚିନି ମିକ୍ସ ହେଇସାରିଲା ପରେ ଏଥିରେ ଆମେ ଏବେ ଦେଇଦେବା ଲୁଣ। ତ ଲୁଣଟା ଟିକେ ମାନେ ମିଠାଟାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ ଦେବେ। ତ ଲୁଣ ଦେଇସାରିଲା ପରେ ମୁଁ ଏଠି ଦେଇଦେଉଛି ମିଲ୍କ ମେଡ଼୍। ତ ମିଲ୍କ ମେଡ଼୍ 2 ଚାମଚ ନେବେ। ତ ମୁଁ 2 ଗିନା ହିସାବରେ ସବୁ ମାପିକି ନେଉଛି, 2 ଚାମଚ ମାନେ ମୁଁ ଆପଣମାନଙ୍କୁ ତ ଦେଖାଇ ଦେଉଛି ତ କେତେ ପରିମାଣ କ'ଣ ନେଉଛି। ତ ମୋର ଏଇଠି ମାନେ ମିଲ୍କ ମେଡ଼୍ ବହୁତ କମ୍ ଥିଲା, ତ ମୁଁ ଏଇଠି 2 ଚାମଚ ହିଁ ଠୁ ଟିକେ କମ୍ ନେଇଛି। ତ ଆପଣମାନେ ସେଇ ହିସାବରେ ନେବେ। ଆଉ ଏଇଠି ଦେଇଦେଉଛି 2 ଚାମଚ ମିଲ୍କ ପାଉଡ଼ର, ଯେଉଁଟାକି ଅମୁଲ। ତ ଅମୁଲକୁ ଭଲସେ ମିକ୍ସ କରିଦେଉଛି। ତ ଏଇଟା ଭଲସେ ମିକ୍ସ ହେଇସାରିଲା ପରେ ଏଥିରେ ଆମେ ଏବେ ସୁଜି ଦେଇଦେବା। ତ ଏଇଟା ସୁଜି ଆଉ ମଇଦାର ବନାଉଛି, ଆପଣମାନେ ଅଟାର ବି ବନେଇ ପାରିବେ। ତ ଏଇଠି ମୁଁ 1.5 ଗିନା ମଇଦା ଆଉ ଅଧା ଗିନା ସୁଜି ନେଇଛି। ତ ଏବେ ମୁଁ ଅଧା ଗିନା ସୁଜି ଦେଇଦେବି। ତ ସୁଜିକୁ ଫାଷ୍ଟ ଦେଇଦେଲେ ଟିକେ ଭଲସେ ସେ ଫୁଲିଯିବ, ତ ଆମର କେକ୍ଟା ବି ବହୁତ ସଫ୍ଟ ହେବ। ତ ଏଇଠି ଦେଖନ୍ତୁ ମୁଁ ମାପିକି ଅଧା ଗିନା ସୁଜି ନେଇଯାଉଛି। ତ ସୁଜିକୁ ଆମେ ଏବେ ଦେଇକି ଭଲସେ ମିକ୍ସ କରିଦେବା। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ମୁଁ ବନଉଛି। ଏବେ ଦେଖନ୍ତୁ ଆମର ସୁଜି ଭଲସେ ମିକ୍ସ ହେଇଯାଇଛି। ଆଉ ଆପଣମାନେ ଢାଳୁଥିବେ ଆଉ ମିକ୍ସ କରୁଥିବେ, ତ ତା'ର କିଛି ଲମ୍ସ ରହିବନି। ନହେଲେ ଲମ୍ସ ରହିଗଲେ ସେଇଟା କେକ୍ଟା ଭଲ ଲାଗିବନି। ତ ଏମିତି ଦେଉଥିବେ ଟିକେ ଟିକେ ଆଉ ମିକ୍ସ କରୁଥିବେ। ତ ଦେଖନ୍ତୁ ମୋର ବ୍ୟାଟରଟା କେତେ ସ୍ମୁଥ୍ ବି ହେଇଛି। ତ ଏବେ ଆମେ ସେଇଥିରେ ଦେଇଦେବା ମଇଦା। ତ ମଇଦା ମୁଁ 1.5 ଗିନା ଦେବି। ତ ଦେଖନ୍ତୁ ମଇଦାକୁ ଭଲସେ ଦେଇକି ମୁଁ ତାକୁ ମିକ୍ସ କରିଦେବି। ତ ଏଇଠି ଦେଖନ୍ତୁ ମଇଦାକୁ ମୁଁ ଦେଇଦେଇଛି ଆଉ ମଇଦାକୁ ଦେଇକି ହାଲକା ହାଲକା ମିକ୍ସ କରୁଛି। ତ ଏଇଥିରେ ଆମର ଆଉ ଟିକେ ଏବେ କ୍ଷୀର ଲାଗିବ। ତ ମଇଦା ଦେଇଦେଲି 1.5 ଗିନା, ଏବେ ଟିକେ ଆମେ ସେଇଥିରେ କ୍ଷୀର ଦେଇକି ମିକ୍ସ କରିବା। ତ ଦେଖନ୍ତୁ ମୁଁ କେମିତି କ'ଣ ମିକ୍ସ କରୁଛି ଆଉ କେମିତି ବନଉଛି, ଆପଣମାନଙ୍କୁ କେମିତି ଲାଗୁଛି ରେସିପି। ଭଲ ଲାଗୁଛି ଯଦି ମୋତେ କମେଣ୍ଟରେ ନିହାତି କହିବେ। ଆପଣମାନେ କେହି କମେଣ୍ଟ କରୁନାହାନ୍ତି, ତ କମେଣ୍ଟ କରନ୍ତୁ। କମେଣ୍ଟ ପଢ଼ିଲେ ମୋତେ ବି ଖୁସି ଲାଗିବ।
ତ ଯେଉଁ ଗିନାରେ ମୁଁ ନେଇଥିଲି ମଇଦା, ଏବେ ସେଇ ଗିନାରେ ଦେଇଦେଇଛି ଟିକେ କ୍ଷୀର। ତ କ୍ଷୀରକୁ ବି ଭଲସେ ମିକ୍ସ କରିଦେଉଛି। ତ ଆପଣମାନେ ଅଲଗା ଗିନା ଚାହିଁଲେ ବି ୟୁଜ୍ କରିପାରିବେ, ମୁଁ ଆଉ ସେଇ ଗୋଟେ ଗିନାରେ ହିଁ କରିଦେଉଛି। ତ ଦେଖନ୍ତୁ, ମୁଁ ଏଠି ହାଲକା ହାଲକା କେମିତି ମିଶେଇ ମିଶେଇ ତାକୁ କ୍ଷୀର ଢାଳିକି ଆଉ ମିକ୍ସ କରୁଛି। ତ ଦେଖନ୍ତୁ, କେମିତି ଧୀରେ ଧୀରେ ହିଁ ତାକୁ ମିକ୍ସ କରିବେ। ତ ଅଳ୍ପ ଅଳ୍ପ କ୍ଷୀର ଢାଳୁଥିବେ ଆଉ ମିକ୍ସ କରୁଥିବେ, ତ ବ୍ୟାଟରଟା ବହୁତ ସ୍ମୁଥ୍ ହେବ। ତ ଦେଖନ୍ତୁ, ଏଇଠି ମୋର ମିକ୍ସ ହେଇଗଲା। ଆଉ ଟିକେ ମାନେ ପାଣିଆ ହେବ ସେଇଟା, ତ ସେଥିଲାଗି ମୁଁ ଆଉ ଟିକେ କ୍ଷୀର ହିଁ ଦେଇଦେଉଛି। ତ ଦେଖନ୍ତୁ, ଆପଣମାନେ ବ୍ୟାଟରକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ବେଶୀ ମୋଟା କରିଦେଲେ କେକ୍ଟା ସଫ୍ଟ ହେବନି। ତ ମୁଁ ଯେମିତି ବ୍ୟାଟରଟା ବନାଉଛି, ସେଇ ହିସାବରେ ହିଁ ଆପଣମାନେ ବନେଇବେ। ତ ଏବେ ଆମେ ଏଥିରେ ଦେଇଦେବା ବେକିଂ ପାଉଡ଼ର। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚରୁ ଟିକେ କମ୍ ନେଉଛି ବେକିଂ ପାଉଡ଼ର। ଆଉ ବେକିଂ ସୋଢ଼ା ଆପଣମାନେ ଦେବେ 4 ଭାଗରୁ ଗୋଟେ ଭାଗ, ତ ମାନେ 2 ପିଞ୍ଚ ପାଖାପାଖି ଆପଣମାନେ ବେକିଂ ସୋଢ଼ା ଦେବେ। ତ ଯଦି ଆପଣମାନେ baking powder, baking soda use ନ କରନ୍ତି, ତାହେଲେ ଆପଣମାନେ ଗୋଟେ ପ୍ୟାକେଟ୍ ଇନୋ ହିଁ ଦେଇଦେବେ। ଇନୋଟା ସବୁଠୁ ବେଷ୍ଟ, ମାନେ ପେଟ ଗ୍ୟାସ୍ ବି ହେବନି। ମୋର ଇନୋ ନଥିଲା, ତ ସେଥିପାଇଁ ମୁଁ ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା ୟୁଜ୍ କରୁଛି। ତ ଆକୁ ଭଲସେ ମିକ୍ସ କରିଦେଲା ପରେ ଆପଣମାନେ ଦେଇଦେବେ ଯେଉଁ ଫ୍ଲେଭର୍ ଚାହାନ୍ତି। ତ ମୁଁ ଏଥିରେ ଭ୍ୟାନିଲା କେକ୍ ବନାଉଛି, ତ ଏବେ ମୁଁ ଭ୍ୟାନିଲା ଫ୍ଲେଭର୍ ଦେଇଦେବି। ଯଦି ଆପଣମାନେ ଅଲଗା କିଛି ଫ୍ଲେଭର୍ ବନାନ୍ତି, ତ ସେଇ ଫ୍ଲେଭର୍ ହିଁ ଦେବେ। ତ ଏବେ ସୋଢ଼ାରେ ମୁଁ ଟିକେ କ୍ଷୀର ଦେଇକି ତାକୁ ଭଲସେ ମିକ୍ସ କରିନେଉଛି। ତ ସୁଜି ଯେହେତୁ ପଡ଼ିଛି, ଆମର ବ୍ୟାଟରଟା ଟିକେ ମୋଟା ହେଇଯାଉଛି, ତ ମୁଁ ତାକୁ ମଝିରେ ମଝିରେ ଟିକେ ଟିକେ କ୍ଷୀର ଦେଇକି ପୁଣି ମିକ୍ସ କରୁଛି। ଆଉ ବ୍ୟାଟରଟା ଦେଖନ୍ତୁ କେମିତି ପତଳା ବନିଛି। ତ ସେଇ ହିସାବରେ ଆପଣମାନେ ବନେଇବେ ବ୍ୟାଟରକୁ, ଆଉ ଆପଣମାନେ ଯେଉଁ ଫ୍ଲେଭର୍ ଚାହାନ୍ତି, ସେଇ ଫ୍ଲେଭର୍ ଆପଣମାନେ ଆଡ଼୍ କରିବେ। ତ ଏଇଠି ମୁଁ ଏବେ ଆଡ଼୍ କରିଦେଇଛି ଗୋଟେ ଚାମଚ ଭ୍ୟାନିଲା ଫ୍ଲେଭର୍। ତ ଭ୍ୟାନିଲା ଫ୍ଲେଭର୍କୁ ଭଲସେ ଆମେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାକୁ କେମିତି କ'ଣ ମୁଁ ବନାଉଛି, ଆପଣମାନେ ଆଗକୁ ଦେଖନ୍ତୁ। ତ ଏବେ ମୁଁ କେକ୍ ଟିନ୍କୁ ରେଡ଼ି କରି ନେଉଛି। ଆଉ କେକ୍ ଟିନ୍ରେ ମୁଁ ଟିକେ ତେଲ ନେଇଯାଉଛି। ତେଲ ନେଇ ସାରିଲା ପରେ ସେଇଥିରେ ଟିକେ ମଇଦାକୁ ଛିଞ୍ଚିକି ତାକୁ ସବୁଆଡ଼େ ଭଲସେ ସ୍ପ୍ରେଡ଼୍ କରିଦେବି। କ'ଣ ପାଇଁ ନା ମୋ ପାଖରେ ବଟର୍ ପେପର୍ ନାହିଁ। ତ ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ଥାଏ, ତ ସେଇ ଟିନ୍ ସାଇଜ୍ର ଗୋଟେ ବଟର୍ ପେପର୍କୁ କାଟି ନେବେ। ତ କାଟି ନେଇକି ତା ଉପରେ ଅଏଲ୍ ସ୍ପ୍ରେଡ଼୍ କରିକି ତା ଉପରେ ଆପଣମାନେ ତା'ର ବ୍ୟାଟର୍ଟାକୁ ପକାଇବେ। ତ ଏଇଠି ଦେଖନ୍ତୁ, ମୋର ଟିନ୍ ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ଭଲସେ ମଇଦା ସବୁଆଡ଼େ ଲଗେଇ ନେଇଛି। ଏବେ ଆମେ ସେଇ କେକ୍ ଟିନ୍ରେ ଦେଇଦେବା ଆମର ବ୍ୟାଟର୍କୁ। ତ ବ୍ୟାଟର୍କୁ ଭଲସେ ମିକ୍ସ କରିନେଉଛି। ଆଉ ସେଇଥିରେ ମୁଁ କାଜୁ ବି ବେଶୀ ନଥିଲା, ତ ଅଳ୍ପ କାଜୁ ନେଇକି ମୁଁ ତାକୁ ସେଇ ବ୍ୟାଟର୍କୁ ଟିନ୍ରେ ଢାଳି ନେଉଛି। ତାକୁ ଢାଳି ସାରିଲା ପରେ ଆପଣମାନେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, ତ ସବୁଆଡ଼େ ଭଲସେ ବ୍ୟାଟର୍ଟା ସ୍ପ୍ରେଡ଼୍ ହେଇଯିବ।
ତ ଏବେ ଦେଖନ୍ତୁ ଆପଣମାନେ, ମୁଁ ଏଇଠି ମୋର ଓଭେନକୁ ପ୍ରି ହିଟ୍ କରି ନେଉଛି। ଆଉ ଏଇଟା ଯେଉଁଟା ଅପସନ୍ ଅଛି ଘି ଆଉ ବେକେରୀ, ତ ସେଇ ହିସାବରେ ଆମର କେକ୍ଟା ବନିବ। ତ ମୋର ଯେଉଁଟା ଅପସନ୍ ଅଛି, ସେଇ ଅପସନ୍ରେ ମୁଁ ତାକୁ ସେଟ୍ କରି ନେଉଛି। ତ ସେଟ୍ କରିସାରିଲା ପରେ ଆପଣମାନେ ତାକୁ କ'ଣ ପ୍ରି ହିଟ୍ ପାଇଁ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ଆମର ପ୍ରି ହିଟ୍ ହେବାରେ ଲାଗିଲାଣି। ତ ଦେଖନ୍ତୁ କେତେ ସୁନ୍ଦର ଏଇଟା ହିଟ୍ ହେଇଗଲାଣି ଆଉ ପୁରା ଗରମ ହେଇଯାଇଛି। ତ ଏବେ ଦେଖନ୍ତୁ, ଆମର ପ୍ରି ହିଟ୍ ହେଇଗଲା। ତ ଏବେ ଆମେ ସେଇଥିରେ ନେଇକି ଆମର କେକ୍ ଟିନ୍କୁ ରଖିଦେବା। ତ କେତେ ଟାଇମ୍ ଲାଗୁଛି ଆପଣମାନେ ଦେଖନ୍ତୁ। ତ ଏବେ ମୁଁ ତାକୁ ରଖିଦେଲି ଆଉ ଏଇଠି ଷ୍ଟାର୍ଟ କରିଦେବି। ତ ଆମର କେକ୍ ବନେଇବା ପାଇଁ ଏଠି ଲାଗିବ 30 ମିନିଟ୍। ତ 30 ମିନିଟ୍ ହେଇଯାଉ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି।
ତ ଏବେ ଏଇଠି ମୁଁ ବସେଇ ଦେଇଛି କେକ୍ ଆଉ ଏବେଟା ଲାଗିବ ଏବେ 30 ମିନିଟ୍। ତ ଏଇଟା ହେଉଥାଉ, ସେଇ ଭିତରେ ଟିକେ ଆମେ ରେଷ୍ଟ କରିନେବା। ତ ଏଇଟା ମଝିରେ ମଝିରେ ଆସିକି ଚେକ୍ କରିବା କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା। ତ ଏଇଟା ହେଉଥାଉ ଏଇଠି। ତ ଏବେ ମୁଁ କେକ୍ ବନେଇ ଦେଇକି ପଳେଇ ଆସିଛି ଆଉ ଏଇଠି ଆସିକି ଟିକେ ଗଡ଼ୁଛି। ଅଣ୍ଟା ବି କାଟିଲାଣି ଠିଆ ହେଇକି କାମ କରି କରି। ତ ଆଜି ମଙ୍ଗଳବାର ଯେହେତୁ, ମୁଁ ଭାବିଲି କି ଘରେ ହିଁ କେକ୍ ବନେଇଦେବା। କ'ଣ ପାଇଁ ନା ବାହାରେ ଗଲେ ସବୁ ଭେଜ୍ ନନ୍ ଭେଜ୍ ସବୁ ଏକାଠି ମିଶାଇ ଦେଉଛନ୍ତି ସେମାନେ। ତ ଘରେ ବନେଇକି ଘରେ ହିଁ ସେଲିବ୍ରେଟ୍ କରିଦେବା କଥା, ଗୋଟେ ଖୁସି ଆଉ କ'ଣ। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିହାତି କହିବେ ଆଉ ଘରେ ଟ୍ରାଏ କରିବେ। ଦେଖିବା କେମିତି ହେଉଛି ମୋର କେକ୍ଟା, ହେଲା ପରେ ହିଁ ଜଣାପଡ଼ିବ। ବହୁତ ଦିନ ହେଲାଣି କେକ୍ ବନେଇ ନଥିଲି ଆଉ ସବୁ ସାମାନ ବି ଏମିତି ବି ଭାବିନଥିଲି କେକ୍ ବନେଇବା ପାଇଁ। ତ ଘରେ ବି ସବୁ ସାମାନ ସବୁବେଳେ ନଥାଏ। ତ ଦେଖିବା, ବନେଇଛି, ଟ୍ରାଏ ତ କରିଛି କେମିତି ହେଉଛି। ଆଗରୁ ଯେବେ ବି ବନେଇଛି ସବୁଥର ଭଲ ହୁଏ, କିନ୍ତୁ ଯଦି କେଉଁଦିନ କିଛି ଗୋଟେ ଥିବ, ମାନେ ବାର୍ଥଡ଼େ ହେଲା କି କିଛି ଗୋଟେ ସ୍ପେଶିଆଲ୍ ଡେ ଥିବ, ଯଦି ସେଇଦିନ ବନେଇବ, ସେଇଦିନ ହିଁ ସେଇଟା ଖରାପ ହେବ। ତ ଆଜି କିନ୍ତୁ ଆଶା କରୁଛି ଭଲ ହେଇଥାଉ। ତ ଦେଖିବା ହେଲା ପରେ କେମିତି ଲାଗୁଛି କେକ୍। ଭଲ ଲାଗିଲେ ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଆଉ ଖରାପ ହେଲେ ବି ସେୟାର କରିବି। କ'ଣ ପାଇଁ ନା ବନେଇଛି ଯେହେତୁ, ଭଲ ହଉ ଖରାପ ହଉ ନିଜେ ହିଁ ଖାଇବ। ତ ଚାଲନ୍ତୁ, ହେଇସାରିଲେ ଆପଣମାନଙ୍କ ସହିତ ପୁଣି କଥାବାର୍ତ୍ତା ହେବି।
ତ ଏଇଠି ମୁଁ ଏବେ ଆସିଗଲି କେକ୍ ଚେକ୍ କରିବା ପାଇଁ। ତ କେକ୍ଟି ଆମର ରେଡ଼ି ହେଇଯାଇଛି ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ମୁଁ ଟିକେ ଚେକ୍ କରି ନେଉଛି କି କଞ୍ଚା ଅଛି ନା କ'ଣ। ତ କେକ୍ଟା ବିଲକୁଲ ପରଫେକ୍ଟ ହେଇଛି। ତ ସାଇଡ଼୍ ସାଇଡ଼୍ରୁ ଏବେ ଟିକେ ଆମେ ଛଡ଼େଇଦେବା ଆଉ ଥଣ୍ଡା ହେଇସାରିଲା ପରେ କେକ୍ଟିକୁ ତାକୁ ଆମେ କାଢ଼ିବା। ତ ଏବେ ଟିନ୍ଟା ବହୁତ ଗରମ ଅଛି, ତ ତାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଦେବା। ତ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୋର କେକ୍ଟି ହେଇଛି। ଆଉ ଆପଣମାନେ ତ ଏଥିରୁ ଜାଣିପାରୁଥିବେ କେତେ ସୁନ୍ଦର କେକ୍ ହେଇଛି। ତ ମୁଁ କେମିତି କ'ଣ ଡେକୋରେଟ୍ କଲି ଆଉ ଘରେ ଯେଉଁ ସାମାନ ଥିଲା ସେଇ ସାମାନ ହିଁ ଡେକୋରେଟ୍ କରିଦେଇଛି। ତ ଦେଖନ୍ତୁ ଆପଣମାନେ କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି କହିବେ ଆଜିର ଭ୍ଲଗ୍ କେମିତି ଲାଗିଲା। ତ ଯଦି କିଛି ଭୁଲ ହେଲା ତାହେଲେ କ୍ଷମା କରିଦେବେ। ତ ଏଠି ଦେଖନ୍ତୁ, ମୁଁ କେକ୍କୁ ଡେକୋରେଟ୍ କରିଦେଇଛି ଆଉ ଲଟ ଚକ ପାଇରେ ମୁଁ ହାର୍ଟ ବନେଇ ଦେଇଛି ଆଉ ଜମ୍ସ ଚକୋଲେଟ୍ ଦେଇଦେଇଛି। ତ ଏଠି ମୋ ଝିଅ ବହୁତ ଖୁସି। ତାକୁ ମୁଁ ଘରେ କେକ୍ ବନାଇଲେ ସେ ବହୁତ ଖୁସି ହୁଏ। ତ ଆମର ସେଲିବ୍ରେସନ୍ ହେଇଯାଇଛି। ଆଉ ଫଟୋ କେମିତି ଲାଗୁଛି ଆପଣମାନେ ମୋତେ ନିହାତି କୁହନ୍ତୁ। ତ ରହୁଛି, ପୁଣି ଦେଖାହେବ ନୂଆ ଭ୍ଲଗ୍ରେ। Bye bye.